ରଶ୍ମିଲତା ବଳ। ଏର ମୁଖ୍ୟ ଉଦ୍ଦେଶ୍ୟ ହେଲା ନଗଡ଼ାର ପରିବର୍ତ୍ତନ, ନଗଡ଼ାକୁ ସବୁ ସୁବିଧା ସୁଯୋଗ ମିଳୁ, ଏଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି। ଏଇଠି ଶିକ୍ଷା, ସ୍ୱାସ୍ଥ୍ୟ କିଛି ବି ନାହିଁ। ସେଥିପାଇଁ ଆମେ ପ୍ରଶାସନଙ୍କ ପାଖରେ ନିବେଦନ କରୁଛୁ କି ଏଇଠିକି ଆସିକି ପହଞ୍ଚନ୍ତୁ। ଏଇଠି ମାନେ କିଛି ବି ସୁବିଧା ଏଠି ନାହିଁ। ଏଠି ଛୋଟ ପିଲାମାନଙ୍କ ପାଖରେ ଖାଲି ଭାତ ଖାଇବା ଛଡ଼ା, ଭାତ ଗୋଟେ ଜଙ୍ଗଲ କ'ଣ କି ଶାଗ ଖାଉଛନ୍ତି, ସେ ପତ୍ର ଭାତ ଶାଗ ଖାଇବା ଛଡ଼ା ଆଉ କିଛି ବି ସେମାନେ ଜାଣନ୍ତିନି। ଶିକ୍ଷା ବିଷୟରେ କିଛି ଜାଣନ୍ତିନି। ଏଠି ତ ନେଟୱାର୍କ ଆସିବନି। ଆମର ଯେଉଁ ଅତ୍ୟାଧୁନିକ ସୁବିଧା ଅଛି, ଡିଜିଟାଲ ଯୁଗରେ ଆମେ ବଞ୍ଚୁଛେ, ସେ ସବୁ ଏଥିରେ ପୁରା ଜିରୋ, ଏଠି କିଛି ବି ନାହିଁ। ଆଉ ସବୁଠୁ କଷ୍ଟଦାୟକ ହେଲା କି ଛୋଟ ପିଲା, ଏଇଠି ଯେତେ ଛୋଟ ପିଲା ସେମାନେ କିଛି ବି ଜାଣୁନାହାନ୍ତି, ଧୂଳି ଧୂସର ହେଇକି ବଞ୍ଚୁଛନ୍ତି, ଆଉ ସେମାନେ ଖାଇବାକୁ ବି ପାଉନାହାନ୍ତି। କିଛି ବର୍ଷ ପୂର୍ବରୁ ଆପଣମାନେ ଜାଣିଥିବେ, ଅପପୁଷ୍ଟିରେ ବହୁତ ଶିଶୁଙ୍କର ଜୀବନ ଚାଲିଯାଇଥିଲା। ଏବେ ବି ସେଇ ଅପପୁଷ୍ଟି ଲାଗିକି ରହିଛି, ଏବେ ବି ସେଇ କାଛୁ କୁଣ୍ଡିଆ, ଏବେ ବି ସେଇ ଦଳିତ ଅବସ୍ଥାରେ, ନିଷ୍ପେଷିତ ଅବସ୍ଥାରେ ସେମାନେ ବଞ୍ଚି ଆସୁଛନ୍ତି। ଆହୁରି ସବୁଠୁ ବଡ଼ ଦୁଃଖର କଥା ହେଲା, ଏଠି ବହୁତ କମ୍ ବୟସରେ, 19-20 ବର୍ଷ ବୟସରେ ଝିଅଙ୍କର ବି ଦୁଇ ତିନିଟା ପିଲା, ତ ସେମାନଙ୍କର ଗୋଟେ ସଚେତନତା ହିଁ ନାହିଁ। ହୁଏତ ପ୍ରଶାସନ ବହୁତ କିଛି ଖର୍ଚ୍ଚ କରିଥାଇପାରେ, ଉପର ନଗଡ଼ା ତଳ ନଗଡ଼ା ପର୍ଯ୍ୟନ୍ତ ଆସିଥାଇପାରେ, କିନ୍ତୁ ସେଇଠି ଯୋଉ ଆଉ ଦୁଇଟି ଗାଁ ଅଛି, ତୁମୁଣି ଆଉ ତଳଡିହ, ଆମେ ଗୋଟେ ଟିମ୍କୁ ପଠେଇଛୁ ତଳଡିହକୁ ଆଉ ଏଠିକି ଆସିଛୁ ତୁମୁଣିକୁ, ସେଇ ପର୍ଯ୍ୟନ୍ତ କେହି ପ୍ରଶାସନ ପହଞ୍ଚି ପାରୁନାହାନ୍ତି। ମାନେ ତାର ଯୋଉ ୱେରେ ପହଞ୍ଚିବା କଥା, ଯୋଉ ସଚେତନ ହେବା କଥା, ସେଇ ସଚେତନ ହିଁ ନାହିଁ। ନିବେଦନ କରୁଛୁ ଯେ ପ୍ରଶାସନ ଏଠି ଆସି ପହଞ୍ଚନ୍ତୁ। ଆଉ ସେ ଆମକୁ, ଆମେ ବହୁତ ଦୁଃଖରେ ଆମେ ଯେତିକି ଏଠି ପହଞ୍ଚିଛୁ, ସମସ୍ତଙ୍କୁ ସେତିକି କଷ୍ଟ ହେଇଛି ବୋଲି ହିଁ ଆମେ ଆସିକି ଏଠି ପହଞ୍ଚିଛୁ। ଏଠି ଓଡ଼ିଶାର ବହୁତ ସାରା ସମାଜସେବୀମାନେ ଆସିଛନ୍ତି ଆଉ ଆମକୁ ସାଥ ଦେଇଛନ୍ତି। USS ଆସୋସିଏସନର ସାର୍ ମାନେ ଅଛନ୍ତି, ସେମାନେ ଗୋଟେ ଡକ୍ଟର ଟିମ୍ ନେଇକି ଆସିଥିଲେ। ସେମାନେ ଆଜି ତାଙ୍କର ଡ୍ରେସିଂ ଆଉ କିଛି ମେଡିସିନ ପ୍ରେସକ୍ରାଇବ୍ କରୁଛନ୍ତି। ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ। ଗୋଟେ ସପୋର୍ଟ ମିଳିଲା, ଆମେ ଟିକେ ଆଶ୍ୱାସନା ପାଇଲୁ ଯେ ଆମେ ଯୋଉ ବହୁତ ସାରା ଆମର ସାମାଜିକ କର୍ମୀମାନଙ୍କର ଯୋଉ ଗୋଟେ କ୍ଷୋଭ ଥିଲା, ଅବଶୋଷ ଥିଲା କି ଆମକୁ କେହି ଗୋଟେ ସପୋର୍ଟ କରନ୍ତୁ, ତେଣୁ ଏଇ ଟିମ୍ USS team ଗୋଟେ ଆମକୁ ସପୋର୍ଟ କଲେ, ଡକ୍ଟର ଟିମ୍ ଗୋଟେ ଆଣିଲେ, ଆଙ୍କୁ ଆଜି ଡ୍ରେସିଂ କଲେ, ଆଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି ବର୍ତ୍ତମାନ ଆପଣ ଦେଖୁଛନ୍ତି। କିଛି ସମାଜସେବୀ ଭାଇ ଭଉଣୀମାନେ ଆମକୁ ସ୍ୱେଟର, ଖାଦ୍ୟ ପାଇଁ ଚୁଡ଼ା, ଗୁଡ଼, ବିସ୍କିଟ ଏସବୁ ଦେଇଥିଲେ। ଆମେ କିଛି ଅଏଣ୍ଟମେଣ୍ଟ, ସେଥିରେ ସାମ୍ପୋ, କିଛି ଲୋସନ, ବହୁତ ସାରା ଜିନିଷ ଆସିଛି, କିଛି ORS ଏସବୁ ଆସିଛି, ତ ଏସବୁ ଦେଇଛନ୍ତି। ଆମେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ପ୍ରଶାସନକୁ ନିବେଦନ କରୁଛୁ ଏଇଠି ଆସିକି ପହଞ୍ଚନ୍ତୁ। ପ୍ରଶାସନ ପଇସା ଖର୍ଚ୍ଚ କରୁଛି, କିନ୍ତୁ ସଚେତନତା ନାହିଁ। ମାନେ ପ୍ରଥମେ ହେଲା ସଚେତନତା ହେଲେ ଏଇ ନଗଡ଼ା ଉଦ୍ଧାର ହେଇପାରନ୍ତା, ନଗଡ଼ାକୁ ସବୁ ସୁବିଧା ସୁଯୋଗ ଆସିପାରନ୍ତା। ଏମାନଙ୍କର ସବୁବେଳେ ମାନେ ଇନଫେକ୍ସନ ରହୁଛି, ସବୁବେଳେ କାଛୁ କୁଣ୍ଡିଆ। ଆପଣମାନେ ଦେଖିବେ ଯୋଉ ଦଳିତ ଅବସ୍ଥାରେ ଏଇ ଛୋଟ ପିଲା, ଏଇ ପିଲା କଣ ଏଇ ବୟସରେ ଏମାନଙ୍କ ଜୀବନ କଣ ଜୀବନ ନୁହେଁ? ଆମ ଜୀବନ ଯଦି ଏତେ ମୂଲ୍ୟବାନ, ଏଇମାନଙ୍କ ଜୀବନ କଣ ଜୀବନ ନୁହେଁ? ଏଇମାନଙ୍କ ଦଳିତ ଭାବରେ ବଞ୍ଚୁଛନ୍ତି। ଦେଖନ୍ତୁ, ଏମାନଙ୍କୁ ଦେଖନ୍ତୁ, ଏମାନେ ସବୁ ଯେମିତି ବଞ୍ଚୁଛନ୍ତି, ଏମାନଙ୍କୁ କଣ କୁହାଯିବ ଆମେ ଗୋଟେ ସୁସ୍ଥ ସମାଜରେ ବଞ୍ଚୁଛେ ବୋଲି? ତେଣୁ ଆମେ ନିବେଦନ କରୁଛୁ, ଏଇମାନେ ତ ଆମର ଭବିଷ୍ୟତ ନା। ଆମେ କାହାକୁ ନେଇକି ଗର୍ବ କରିବା? ଏଇ ପିଲାଙ୍କୁ ନେଇକି ଗର୍ବ କରିବା ନା। ତେଣୁ ଏଇମାନଙ୍କ ପାଖରେ ପ୍ରଶାସନ ପହଞ୍ଚୁ ଆଉ ଏଇମାନଙ୍କୁ ଉଦ୍ଧାର କରୁ, ଏଇମାନଙ୍କୁ ଉଚିତ ମାର୍ଗରେ ନେଉ, ଏଇମାନଙ୍କୁ ଉଚିତ ଶିକ୍ଷା, ସ୍ୱାସ୍ଥ୍ୟ ସବୁ ସୁବିଧା କରୁ।
USSର ପାପନ। ଆଉ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି, ଆପଣ ଏତେ କଷ୍ଟ କରି ଆମ ସାଙ୍ଗରେ ଆସିଛନ୍ତି। ମୁଁ ଯେତେ ପ୍ରଶଂସା କରିବି ଆମର ରସିକା ମ୍ୟାଡ଼ାମଙ୍କର ବହୁତ କମ୍। 2 ଦିନ ହେଲା ପୁରା କନଭର୍ସନ ଚାଲିଛି ଯେ କେଉଁ ୱେରେ ତାଙ୍କୁ ସାହାଯ୍ୟ କରାଯାଇପାରିବ ଆଉ ପ୍ରଶାସନ ପାଖରେ ଏମାନଙ୍କର ଯେଉଁ ପ୍ଲାଇଟ୍ ଅଛି, ଯେଉଁ କଣ୍ଡିସନ୍ ଅଛି, କେମିତି ତାଙ୍କ ପାଖରେ ପହଞ୍ଚେଇ ପାରିବା। ଯେତେବେଳେ ପାହାଡ଼କୁ ସୁନା ପାହାଡ଼ ଅଛି ବୋଲି କହିଲେ ପଥର କାଟିକିରି ପଳେଇ ଆସୁଛନ୍ତି 100 100 କିଲୋମିଟର, ଏଇଠି 4 କିଲୋମିଟର ରାସ୍ତାରେ ରାସ୍ତା କରିପାରିବେନି? ଏ ଲୋକଙ୍କର ଖାନା ପିନା କ'ଣ ଅଛି? ପାଣି କ'ଣ ଅଛି? ପାଣିଟା ଗୋଟେ ବେସିକ୍ ଆଇଟମ୍, ତାଙ୍କୁ ପାଣି ପ୍ରୋଭାଇଡ଼ କରିବା ସରକାରର କ'ଣ ଇଚ୍ଛା ହେଉନି? ସରକାରକୁ ମୁଁ ଅନୁରୋଧ କରୁଛି, ଏଟଲିଷ୍ଟ ଏତିକି ଆଟେନସନ୍ ଦିଅନ୍ତୁ। ରାସନ କ'ଣ ଦେବେନି? ଗାଁ ଗହଳିରେ ଚାରିଆଡ଼େ ବୁଲି ବୁଲି ଦେଉଛନ୍ତି, ଏଇଠି କିଛି ନାହିଁ। ଇଲେକ୍ଟ୍ରିସିଟି ଅଛି? ପିଲାଙ୍କର ପଢ଼ା ଏଜୁକେସନ୍ କ'ଣ ହେବ? ଏମାନେ ହିଁ ଭବିଷ୍ୟତ ଆମର। କିନ୍ତୁ ଦେଖୁଛନ୍ତି ଆପଣ, ତାଙ୍କୁ ଦେଖାନ୍ତୁ ଯେ ସେ ପିଲା କେଉଁ କଣ୍ଡିସନରେ ଅଛନ୍ତି। ଦେହ ସାରା କୁଣ୍ଡିଆ କାଛୁ, କାହାର ନାକରୁ ପାଣି ବହୁଛି, କାହାର ଶୀତ ଲୁଗା ନାହିଁ, କାହାର ଖାନା ନାହିଁ, ପାଣି ମଧ୍ୟ ସୁବିଧା ଭଲ ଭାବେ ନାହିଁ, ପ୍ରାୟ ମଧ୍ୟ ଗାଧେଇ ପାରୁନଥିବେ ଠିକ୍ ଭାବେ। ଏସବୁ କ'ଣ? ଏଇଟା କ'ଣ ସରକାରଙ୍କର ଯେଉଁ ଦାୟିତ୍ୱ ନାହିଁ? ହେଲା 24 ସେଞ୍ଚୁରୀ ହେବାକୁ ଯାଉଛି, ଆମେ ଏଇ ଅବସ୍ଥା ଦେଖିବା ଓଡ଼ିଶାରେ? ଆମେ କହିବା ଓଡ଼ିଶାରେ ବହୁତ ଡେଭଲପ୍ କରିଛନ୍ତି, କିନ୍ତୁ କ'ଣ ଏଇଠିକି ଆସି ସେ ଡେଭଲପମେଣ୍ଟଟା ଏପର୍ଯ୍ୟନ୍ତ ପହଞ୍ଚେଇବା କ'ଣ ଆବଶ୍ୟକ ନାହିଁ? ଏଇଟା ଆବଶ୍ୟକ।
ନିଶ୍ଚୟ ଆବଶ୍ୟକ। ଏଇଟା ଆପଣମାନଙ୍କୁ ମୁଁ ଅନୁରୋଧ, ସରକାରଙ୍କ ପାଖରେ ଏଇଟା ପହଞ୍ଚାନ୍ତୁ। ଏଇଟା ଆମର ବିନୀତ ଅନୁରୋଧ। ରଶ୍ମି ମ୍ୟାଡ଼ାମ୍ ତ ସବୁ କହିଲେ, ରଶ୍ମି ମ୍ୟାଡ଼ାମକୁ ତ ମୁଁ କ'ଣ ପ୍ରଶଂସା କରିବି ମୁଁ ଜାଣିପାରୁନି। ମୋର ଏଜ୍ ହେଲାଣି 71। I have work so much of time with carrying such 95 kg weight. କାହିଁକି ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ ଅଛନ୍ତି, କେଉଁଠି କ'ଣ ପ୍ରୋବ୍ଲେମ୍ ହେଲା ସେ କେତେ କରି ଆସିଲା ପରେ ସେ ମୋତେ ଦେଖେଇକି କାନ୍ଦି ପକେଇଲେ ଯେ ଆମେ ରହୁଛନ୍ତି ସେଇଆ ଗୋଟେ ସୁସ୍ଥ ସରଳ ପରିବେଶରେ ରହୁଛନ୍ତି, କ'ଣ ଆଙ୍କୁ ଏଇଆ ଦରକାର ନାହିଁ? ସେମାନେ କ'ଣ ମଣିଷ ନୁହନ୍ତି? କ'ଣ ଏ ରାସ୍ତା କ'ଣ ହେଇଛି? ଏ ରାସ୍ତାରେ ଯିବା ଆସିବା କରିବେ? ଯଦି କୌଣସି ଗୋଟେ ରୋଗରେ ପୀଡ଼ିତ ହେଇଗଲା, ସେ ହସ୍ପିଟାଲ କେମିତି ପହଞ୍ଚେଇବେ? କ'ଣ ଏଇଠି ଗୋଟେ ଡିସ୍ପେନ୍ସରୀ କରିବା ଆବଶ୍ୟକ ନାହିଁ? ଏଇଠି ଅଙ୍ଗନବାଡ଼ି ଅଛି, ଅଙ୍ଗନବାଡ଼ିରେ ତ କେହି ଆସୁନାହାନ୍ତି। କିଛି ଖାଇବାକୁ ଯେଉଁ ଦେଇଛନ୍ତି, କିଛି ଲୋକଙ୍କର ଯଦି ସ୍ପେୟାର ଟାଇମ୍ ହେଲା ଖାଇବାକୁ କରିକି ଦେଉଛନ୍ତି, ନହେଲେ ଦେଉନାହାନ୍ତି, ମେଟାଲ ବି ରହୁନି। ଏ ଅବସ୍ଥା କ'ଣ ଦେଖନ୍ତୁ। ତେଣୁ ମୁଁ ସରକାରଙ୍କୁ ବିନୀତ ଅନୁରୋଧ କରୁଛି, ରୁଟି, କପଡ଼ା, ମକାନ ଯେମିତି ଚାରିଆଡ଼େ ପହଞ୍ଚିବା ପାଇଁ ଆପଣ ପ୍ରତିଶ୍ରୁତି ଦେଉଛନ୍ତି, ସଡ଼କ ଏସବୁ ଏମାନଙ୍କ ପାଖରେ ପହଞ୍ଚାନ୍ତୁ। କ'ଣ ସରକାରଙ୍କର କର୍ତ୍ତବ୍ୟ ନାହିଁ? ସରକାର ଯେଉଁଠି ରୋଡ଼ ଥିବ ଗାଡ଼ି ଘୋଡ଼ା ନେଇକରି ପହଞ୍ଚିଲେ ଖାଲି ହେବ। ଆପଣ ମଧ୍ୟ କଷ୍ଟ କରନ୍ତୁ, ଆମେ ତ କଷ୍ଟ କରିକି ନମ୍ବର ଅଫ୍ ଟାଇମ୍ ଆସିଲୁଣି, ମ୍ୟାଡ଼ାମ୍ ଆସିଲେଣି। ଅବଶ୍ୟ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଏ ଅବସ୍ଥା ମୁଁ କେବେ ଚିନ୍ତା କରିନଥିଲି ଯେ ଏଇଠି ଲୋକ ରହିପାରୁଛନ୍ତି। ଏଇଠି କ'ଣ ଏଇଠି ଚାଷ ଜମିର ଏଇଟା କିଛି ଡେଭଲପମେଣ୍ଟ ହେଇପାରିବନି? କିଛି ଗଛ ଲଗେଇ ପାରିବେନି? ହର୍ଟିକଲଚର ଡିପାର୍ଟମେଣ୍ଟ ଏଇଟା ଆସିକି ଦେଖିପାରିବନି? ଚାଷବାସର ଭରପୁର ଜମି ଅଛି, ତାଙ୍କୁ ଦେଇପାରିବେନି? ତା ଦେହରେ ତ ସେ କିଛି ରୋଜଗାର କରିବେ, କିଛି ରୋଜଗାର ନାହିଁ।
ଇଞ୍ଜେକ୍ସନ ଗୋଟେ ଦେବେ କି?